ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM power of science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ତମମାନେ ପଢିଥିଲ ହିନ୍ଦୀରେ ପ୍ରଜନନ କଥା। ପ୍ରଜନନ ପଢିଥିଲ, ବଟ୍ ମୁଁ ଆଜ ତମକୁ ସେଇ ଶିଶୁ ଅବସ୍ଥାରୁ ବା ପ୍ରଜନନ ପରେ ଯୋଉ ତମେ ଯୋଉ ଶିଶୁ ଅବସ୍ଥାରେ ଯୋଉ ଥାଅ, ଶିଶୁ ଅବସ୍ଥାରୁ ତୁମକୁ ଏକଦମ ବଡ କରିକି ଅଷ୍ଟମ ଶ୍ରେଣୀରେ ପଢେଇକି ତମମାନଙ୍କୁ ଆଜି ଏଇ ଜାଗାରେ ନେଇ ଆଇଲି। ବର୍ତ୍ତମାନ ତମମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତିକି ଉପାଧିରେ ସମ୍ମାନିତ ହେଇଥିଲ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଯାହା ଟିକେ ଭଲ ପଢୁଥିଲ, ଯେତେ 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 ସମୟ ଆଗକୁ ବଢି ଚାଲିଲା, ଯେତେ ଯେତେ ତମ ବୁଦ୍ଧିର ବିକାଶ ହେଇ ଚାଲିଲା, ମାନେ ଭଲ ଜିନିଷରେ ନୁହେଁ, ସେ ଜିନିଷରେ ଯେତେ ବୁଦ୍ଧିର ବିକାଶ ହେଇ ଚାଲିଲା, ଆଉ ତମମାନେ ଯେତେ କଣ ହେଲ, ଯେତେ ଟେକ୍ନୋଲୋଜି ଆକ୍ୱାଣ୍ଟେଡ ହେଲ, ମୋବାଇଲ ସବୁ, computer, TV, games, LED TV, Android TV, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ସାଙ୍ଗରେ ତମେ ଯୋଉ ଆକ୍ୱାଣ୍ଟେଡ ହେଲ, ତାପରେ ଏକ୍ସାମ୍ସର ସବୁ କିଛି କାମ ସାରିଦେଇ ପଳେଇ ଆସିଲ ଘରେ, ବାପା ମା ଦୁନିଆ ପ୍ରକାର କଥାବାର୍ତ୍ତା, କଥା କୋଉଠୁ ଆରମ୍ଭ ହେଇଥାଏ, କୋଉଠି ଯାଇ ସରେ, ମାନେ ଏମିତି ଏମିତି ସବୁ କଥାର ସରିବ, ତମେ ବି ନିଜେ ଭୁଲି ଯାଇଥିବ, ଏ କାମ ବି ମୁଁ ଦିନେ କରିଥିଲି, ବୁଝିପାରୁଛ କି ନାଇଁ? ତ ଏମିତି ଏମିତି କଥା ବି ସବୁ ତମ ସାମ୍ନାକୁ ଆସିବ, ଯୋଉଟା କି ସେମାନେ ବି କାଳେ ମନେ ରଖିଥିବେ ନ ରଖିଥିବେ ତମକୁ ଡାଉଟ, ତମେ ସୁଧୁ ମନେ ରଖିନଥିବ, ବଟ୍ ତାଙ୍କ କଥା ଶୁଣିଲା ବେଳକୁ ତମକୁ ବି ଲାଗୁଥିବ, ଏ କାମ ବି ମୁଁ କରିଥିଲି, ଯାହା ହଉ ମୁଁ ତ ଜାଣିନଥିଲି। ଏ ବେହିଆଇରେ ବି ଗୋଟେ ସୀମା ଥାଏ। ତ ପିଲେ, ଗତ କ୍ଲାସରେ ଆମମାନେ ତ ପ୍ରଜନନ ବିଷୟରେ ପଢିଥିଲେ। ହଁ, ତମମାନେ ସେଇ ବିଷୟଟାକୁ ତ ନ ଦେଖିଲେ ତମର ଶାନ୍ତି ହବନି। ତମେ ସେ ବିଷୟଟା ନିହାତି ଦେଖିଥିବ। ଯଦି ନ ଦେଖିଛ, I ବଟନରେ ପଳେଇ ଆସିବ। ମୋର ତ ଡାଇଲଗ ଜାଣିଛ, ଆଉ କଣ? I ବଟନରେ କିଛି ସମୟ ପରେ ପଳେଇ ଆସିବ ସେଇ କୋଣରେ, ତ ଯାଇକି ତମେ ତାକୁ ଇଜିଲି ଦେଖିପାରିବ, ୱାଚ୍ କରିପାରିବ। ବଢିଆ ଲାଗିବ ତମକୁ। ପ୍ରଜନନ ବିଷୟଟା ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଭିଡିଓ ଦେଖିକି ଏକ୍ସପ୍ଲେନ କରାହେଇଛି। ଏବେ ପିଲେ, ତମରି ମାନଙ୍କ ଭିତରୁ କିଛି ପିଲା ଏମିତି ଥାଇପାରନ୍ତି, ବା ଇଭିନ୍ ତମରି ଭାଗ୍ୟ କଥା ଯଦି ନେଇ ନିଆଯାଉ, ତମେ ଟପର ପିଲା କି ଏ ପିଲା ମୁଁ ଜାଣିନ, ବଟ୍ ତମେ ଯଦି ଟପର ପିଲା ତାହେଲେ ବି ଇମାଜିନ କର, ବା ଯଦି ଗୋଟେ ତମ ଗୋଟେ ଡଫର ପିଲା ବା ମୋ ଭଳିଆ ଏଭରେଜ ପିଲା, ତାହେଲେ ତ ତମେ ପୁରା ଭଲସେ ଶୁଣ। ତମରି ମାନଙ୍କ ଭିତରୁ କେତେ ଜଣ ଅଛ ଏମିତି ଯୋଉମାନେ ଲାଗେ ଭାଗ୍ୟ ବହୁତ ଖରାପ, ଭୁଲ ଜନ୍ମ ନେଇଛି ପୃଥିବୀରେ? କେତେ ଜଣ ଲାଗେ ମତେ କମେଣ୍ଟରେ କରିବ, ଫଟାଫଟ ଫଟାଫଟ ମତେ କମେଣ୍ଟରେ କହିବ, କେତେ ଜଣଙ୍କୁ ଲାଗେ ପୃଥିବୀରେ ଜନ୍ମ ନେଇନି, କାହିଁକି ଜନ୍ମ ନେଇନି, ଭୁଲ ଜନ୍ମ ନେଇଛି, କୁକୁର ବିଲେ ଜନ୍ମ ନେଇଥିଲେ ତ ବଢିଆ, ସେମାନେ ତ ଆମ ସାମ୍ନାରେ ଶାନ୍ତିରେ ଯୋଉ ଶୋଇ ତ ପାରୁଛନ୍ତି। ଆମର ଏ ଏମିତି ଗୋଟେ ଟ୍ୟୁସନ ମାଷ୍ଟରଟା ସଞ୍ଜ 6, ସକାଳ 6ଟା ବେଳେ ଆସି ପହଞ୍ଚି ଯାଉଛି। ୟା ପାଇଁ ଆମକୁ ଭୋର 5ଟା 5:30 ବେଳୁ ଆମକୁ ରେଡି ହେଇକି ବସିବାକୁ ପଡୁଛି। ପଢିମୁ ନା ଏଇଟା କଣ କରିମୁ? ଇଏ ସକାଳ 6ରୁ ଆସି ହାଜର ହେଇଯାଉଛି। ସକାଳ 6ରୁ ବସେଇ ରଖିଦଉ 8:30 ପର୍ଯ୍ୟନ୍ତ, 8:30ରେ ପୁଣି ଦୌଡ଼ ସ୍କୁଲ ଚାଲ। ସ୍କୁଲ ଯାଇକି ଆସିକି ପୁଣି ଦୁନିଆ ପାଲା ସେଥିରେ ପୁଣି କରିବାକୁ ପଡୁଛି। ସ୍କୁଲ ଯାଅ, ସ୍କୁଲରୁ ଆସୁ 4ଟା ବେଳେ, 4ଟା ବେଳେ ଆସି ପୁଣି ଟ୍ୟୁସନ ମାଷ୍ଟର ଆସି ଜୁଟି ଯାଉଛି, ଟିକେ ସମୟ ବି ଶାନ୍ତି ନାହିଁ। ପୁଣି 4ଟା ବେଳେ ଟ୍ୟୁସନ ମାଷ୍ଟରଟା ପଳେଇ ଆସୁଛି, ଇଏ ପୁଣି ବସେଇ ଦଉଛି ସଞ୍ଜ 6:30 ପର୍ଯ୍ୟନ୍ତ। 6:30, ସଞ୍ଜ 6:30ରେ ପୁଣି ଆଉ ଗୋଟେ ଟ୍ୟୁସନ ଅପ୍ ଟୁ 8:30 ପର୍ଯ୍ୟନ୍ତ। ଆଉ 8:30ରେ ଆମେ ଶାନ୍ତିରେ ଚିର ନିଦ୍ରାରେ ଶୋଇପଡ଼ିଲୁ। ଚିର ନିଦ୍ରା ନେବେ, ମାରିଦେଇ ନେବେ ମୁଁ ତମକୁ। ନିଦ୍ରା ଦେବୀଙ୍କ କୋଳରେ ଆମେ ଶୋଇପଡ଼ିଲୁ। ପୁଣି ସକାଳୁ ଉଠିକି ଆମର ଡେଲି ରୁଟିନ ଆରମ୍ଭ ହେଇଗଲା। ବସିବାକୁ ଟିକେ ଶାନ୍ତି ନାହିଁ। ତା ଭିତରେ ତ ଯାଉ ଆମରି ସାମ୍ନାରେ ଆମରି ଗୃହପାଳିତ କୁକୁର ବିଲେଇ ଗୁଡାକ ବା ଗୃହ ବା ବଜାର ବାର ବୋଲେ ଗୃହ କୁକୁର ବିଲେଇ ଗୁଡାକ ତ ଆମଠାରୁ ଆହୁରି ଭଲ, ଆଟଲିଷ୍ଟ ଶାନ୍ତିରେ ଶୋଇ ତ ପାରୁଛନ୍ତି। ସମସ୍ତଙ୍କୁ ନିଜ ଲାଇଫରେ ପ୍ରୋବ୍ଲେମ ଦେଖାଯାଏ, ଆଉ କାହାରି ଲାଇଫରେ ପ୍ରୋବ୍ଲେମ ଦେଖାଯାଏ। ଏଇ ତ ସାର୍, ଏଇ ମୋ ସାଙ୍ଗଟା ଯାଉ ବି ତ ଏତେ ବୁଲି ପାରୁଛି, ମୁଁ ତ ସେତିକି କରିପାରୁନି। ଏଇଭଳିଆ ରିଗ୍ରେଟ କେତେ ଜଣ ଲାଗେ କହିଲୁ? କିନ୍ତୁ ଗୋଟେ କଥା ଜାଣିଛ ନା ପିଲେ? ହଁ, ର ର ଏଇ ଜିନିଷ ସାରି ସାରେ, ଷ୍ଟୋରିଟା ସାରି ସାରେ। ଏତିକିରେ ତ କଥା ସୀମିତ ନୁହେଁ। सोने पे सुहागा, ମାନେ ବମ୍ପର ଅଫର ସେତେବେଳେ ଲାଗେ ଯେତେବେଳେ କି ଏତେ ସବୁ ପରିଶ୍ରମ କଲା ବେଳେ ପରୀକ୍ଷା ରେଜଲ୍ଟ କେତେ ଆଭରେଜ ନହେଲେ ବିଲୋ ଆଭରେଜ ଆସେ। ସେ ତ ଆହୁରି ଭାଇ, ସେ ତ ଆହୁରି ମାନେ ଅତି ସୁନ୍ଦର ଗିଫ୍ଟେଡ, ଗଡ ଗିଫ୍ଟେଡ, ଅତି ସୁନ୍ଦର ଗିଫ୍ଟେଡ ସେଇ ଜିନିଷଟା ହେଇଯାଏ ଆମର। ଯେତିକି ଟ୍ୟୁସନ ମାଷ୍ଟର, ଯେତିକି ଘରେ, ଯେତିକି ରିଲେଟିଭ, ଯାହାକୁ ମୁଁ ବି କେବେ ଚିହ୍ନି ନଥିବି, ସେମାନେ ବି ଆସିକି ସବୁ ଏମିତି ଏମିତି କଥା ଶୁଣନ୍ତି, କଥା କହିଲେ ନ ସରେ, ବୁଝୁଛ କି? ତ ୟାର ଏତେ ଖରାପ ଅବସ୍ଥା ଯୋଉ ଆମର, ତାହେଲେ ସାର୍ ଆମେ କୁହନ୍ତୁ, ଆମେ କେମିତି ସର୍ଭାଇଭ କରିବୁ? ହୁଁ, ଆମେ କେମିତି ସର୍ଭାଇଭ କରିବୁ, ଆପଣ ଥରେ ଆମକୁ କହିଲେ।
बंदे में दम है, दम है बंदे में। ହଉ, ଭାରି ଦୁଃଖ ତମର, ତମ ଦୁଃଖ ସହିହଉନି। ମୁଁ ତ ପାତାଳରୁ ଖସିଛି, ମୁଁ କେମିତି ଜାଣିବି ତମ ଦୁଃଖ? ଟେନସନ ନିଅନି, ତମ ଦୁଃଖକୁ ସର୍ଟ ଆଉଟ୍ କରିଛନ୍ତି ଆମର ଜଣେ ଲେଖକ ବା ଆମର ଜଣେ କବି, ଯାହାଙ୍କର ନାମ ହଉଛି ଅୟୋଧ୍ୟା ସିଂ ଉପାଧ୍ୟାୟ ଅର ହରିଓଧ। ଏ ବହୁତ ବଡ ଲେଖକ। ୟାଙ୍କ ଲେଖା ବିଷୟରେ ତମେ ପ୍ଲସ୍ ଟୁରେ ପଢିବାକୁ ପଡିବ, ହେଲା। ତମର ଏଇ ଜିନିଷର ନିବାରଣ କରିବା ପାଇଁ ଆମର ଅୟୋଧ୍ୟା ସିଂ ଉପାଧ୍ୟାୟ ବା ହରିଓଧ ନାମକ ଜଣେ କବି ଗୋଟେ ସୁନ୍ଦର କବିତା ରଚନା କରିକି ତମର ଏଇ ଡାଉଟଟା କ୍ଲିୟର କରିଛନ୍ତି ଯେ ତମମାନେ ବଞ୍ଚିବାର ଉଦ୍ଦେଶ୍ୟ କଣ, ତମମାନେ ବଞ୍ଚିଛ କାହିଁକି, ତମମାନେ ତମ ତ ତମମାନଙ୍କର ଜୀବନର ରହସ୍ୟଟା କଣ ବା ତମମାନଙ୍କର ଜୀବନର ଉଦ୍ଦେଶ୍ୟଟା କଣ, ତମ ଜୀବନ କୋଉ ଜିନିଷଟା ପାଇଁ ଅଛି, ସେଇ ଜିନିଷଟାକୁ ମୋଟିଭେଟ କରିବା ପାଇଁ ବା ତମର ସେଇ କ୍ୱାଲିଟିକୁ ମୋଟିଭେଟ କରିବା ପାଇଁ ତମର ପାଠ୍ୟ ପୁସ୍ତକରେ ଅୟୋଧ୍ୟା ସିଂ ଉପାଧ୍ୟାୟ ହରିଓଧଙ୍କର ଲେଖା ଏକ ବୁନ୍ଦ ତମ ବିଷୟରେ ଆଡ୍ କରାଯାଇଛି। ଆଉ ତମର ସିଲାବସ ବଢେଇବା ପାଇଁ, ଏକ୍ଜାମରେ କ୍ୱେଶ୍ଚନ ଗୁଡା ବଢେଇବା ପାଇଁ ଏଟା ଗୋଟେ ସୁନ୍ଦର ଗୋଟେ ଚାଲ କରାଯାଇଛି, ହେଲା। ଆଉ ତମ ସରକାର ଦେଇଛନ୍ତି ଏକ୍ଜାମିନେସନ ପକେଇବା, ତ ମୁଁ ବି କିଛି କରିପାରିବିନି। ଆମେ ଫଟାଫଟ ଆମେ ଏତିକି ଗୋଟେ କାମ କରିପାରିବା, ଆମେ ଫଟାଫଟ ବିଷୟଟିକୁ ଆରମ୍ଭ କରିଦେଇ ପାରିବା, ହେଲା। ସଦା ଦେଖ ପିଲେ, ତମକୁ ଗୋଟେ ମୁଁ ଭଲ ଜିନିଷଟା କହୁଛି, ଏଟା ତମେ କେତେ ଆକ୍ସେପ୍ଟ କରିବ ନ କରିବ, କେବେ ଭାବିବନି ଯେ ତମକୁ ଯଦି ମାର୍କସ କମ ମିଳୁଛି, ତମ ସାଙ୍ଗକୁ ମାର୍କସ ଅଧିକା ମିଳୁଛି, ତମ ସାଙ୍ଗର ମାର୍କସ କମ ଅଛି ତମ ଠାରୁ, ହେଲା। କେବେ ବି ଏଇ ଜିନିଷଟା ଆଶା କରିବନି ଯେ ମୁଁ ଯାହା ଜାଣିଛି ସିଏ ବି ସେଟା ଜାଣିଛି। ନା, ମେ ବି ଯୋଉଟା ସିଏ ଜାଣିଛି ସେଟା ତମେ ଜାଣିନ, ଏଟା ଠିକ ଅଛି, ବଟ୍ ଯୋଉଟା ତମେ ଜାଣିଛ ସେଟା ସିଏ ଜାଣିନି। ଏଇ ମୂଳ ମନ୍ତ୍ରଟା ସଦା ମନେ ରଖିବ। ଯେତେବେଳେ ବି ଡିମୋଟିଭେସନ ଫିଲ୍ ଆସିବ, ତମ ପିଏସ୍ଏମ୍ ସାରଙ୍କର ଗୋଟିଏ କଥା ମନେ ରଖିବ ଯେ ଯୋଉ କାମ ଯେତେବେଳେ ବି ତମ ଘର ଲୋକ ଯଦି କମ୍ପାରିଜନ ବି କରନ୍ତି, କିଛି କହିବା ଦରକାର ନାହିଁ, ହେଲା। ସମୟ ସବୁ କିଛି ଆପେ ଗୋଟେ ଗୋଟେ କନ ଭଳିଆ ମାରି ମାରି କହିବ, ହେଲା, ସେଇମାନଙ୍କୁ ଯୋଉମାନେ କି ଆଜିକା ଦିନରେ ତମର ହାବ ଭାବକୁ ଦେଖି ତମକୁ ଜଜ୍ କରୁଛନ୍ତି। ସେମାନେ ଜାଣିନାହାନ୍ତି ରିଆଲିଟିରେ ତମେ ଆଗକା ପାଇଁ, ଫ୍ୟୁଚର ପାଇଁ ତମେ ଏବେଠୁ କୋଉ ଭଳିଆ ପ୍ଲାନିଂ କରୁଛ, ତମେ ସେଇଟାକୁ ବେଶୀ ଫୋକସ୍ଡ ଅଛ, ନା କି ଏବେକାର ପ୍ରେଜେଣ୍ଟ ସିଚୁଏସନକୁ। ତମ ଚାରିପାଖିଆ ଲୋକ ଏବେକା ପ୍ରେଜେଣ୍ଟ ସିଚୁଏସନକୁ ନେଇକି ଭାରି ଫୋକସ୍ଡ ଅଛନ୍ତି, ବଟ୍ ତମେ ଫ୍ୟୁଚରକୁ ନେଇ ଫୋକସ୍ଡ ଅଛ। That's Y ତମର ଏବେକା ପ୍ରେଜେଣ୍ଟ ଉପରେ ଧ୍ୟାନ ରହୁନି ନା କଣ? କେତେ ଫ୍ୟୁଚରକୁ ଫୋକସ୍ଡ ଅଛ ମୁଁ ଭଲ ଭାବରେ ଜାଣିଛି, ବଟ୍ ଏଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ ନୁହେଁ, ସବୁ ମଣିଷ ତ ସମାନ ନୁହେଁ ନା। ମୋ ଭଳିଆ ବି କିଛି ପିଲା ଥାଆନ୍ତି ଯୋଉମାନେ କି ଫ୍ୟୁଚରକୁ ନେଇ ଭାରି କ୍ୟାପେବଲ ବା ଭାରି ସେନ୍ସିଟିଭ ଥାଆନ୍ତି ସେମାନେ ଫ୍ୟୁଚରକୁ ନେଇକି, ହେଲା। ଫ୍ୟୁଚର ତାଙ୍କର କେମିତି କଣ ହବ, ଫ୍ୟୁଚରରେ ସେ କଣ ମାନେ କେମିତି କଣ ପଢିବେ ବା କେମିତି ସେମାନେ ରୋଜଗାର କରିବେ, କେମିତି ସେମାନେ ଘରକୁ ଖୁସିରେ ରଖିବେ, ଏସବୁ ଜିନିଷକୁ ପ୍ଲାନିଂ କରିକି ସେମାନେ କଣ କରନ୍ତି ନା ବିଭିନ୍ନ ପ୍ରକାର କାର୍ଯ୍ୟ ସେମାନେ କରନ୍ତି ବା ସେମାନେ ଏବେକା କାମ ଯୋଉଟା କି ସମସ୍ତେ କରିପାରୁଥିବେ ସେଟା ସେ କରିପାରୁନଥିବେ, ହେଲା। ତ ଏଟା ସେଇମାନଙ୍କୁ କୁହାହଉଛି। ଓକେ, ତମରି ପରିକା ତମେ ଯୋଉଭଳିଆ ଭାବୁଛ ଏବେ ଯେ ନାଇଁ ୟାର, ଆମ ଜୀବନଟା କଣ ୟାର, ଏତେ ବ୍ୟର୍ଥ ଜୀବନ, କାହିଁକି ଧରାପୃଷ୍ଠ ଜନ୍ମ ନେଲି ୟାର, ଏତେ ଏକ୍ଜାମସରେ ଫେଲ୍ ହଉଛି ବା ଏତେ ଏକ୍ଜାମସରେ ଆଭରେଜ ମାର୍କ ଆସୁଛି, ଘର ଲୋକ ମୋତେ ଏତେ କଥା ଶୁଣଉଛନ୍ତି, ସେତେ କଥା ଶୁଣଉଛନ୍ତି, ହେଲା। କିନ୍ତୁ ପିଲେ, ତମ ଟ୍ୟାଲେଣ୍ଟର କିଏ ରେସପେକ୍ଟ କରୁନାହାନ୍ତି, ତମର ପେପରକୁ ନେଇ ସବୁ ରେସପେକ୍ଟ କରୁଛନ୍ତି ନା କଣ? ଯଦି ସେ ପେପର ମାର୍କସ ସପ୍ତାହେ ସପ୍ତାହେ ଉପରକୁ ଯିବନି, ସପ୍ତାହ ପରେ ଅଟୋମେଟିକ ଭୁଲିଯିବେ, ସବୁ ସବୁ ଭୁଲିଯିବେ। ବଟ୍ ଯଦି ତମ ଟ୍ୟାଲେଣ୍ଟର ଯଦି ତମେ କିଛି ଲୋକଙ୍କର ଭଲ କରିପାରୁଛ ନା ପିଲା, କେହି ଭୁଲିବେନି ସେ ଜିନିଷଟା। ବଟ୍ ଲୋକମାନେ ସେଇଟା ଏତେ ରିମାଇଣ୍ଡ କରିବେନି, ହେଲା। ତମ ଏକ୍ଜାମ ପେପରକୁ ନେଇ ବେଶୀ ରିମାଇଣ୍ଡ କରିବେ, ବୁଝିପାରୁଛ ନାଇଁ? ଆଉ ଏଇଟା ତମେ କାହିଁ ଭୁଲି ଯାଉଛ ଯେ ତମ ଟ୍ୟାଲେଣ୍ଟ ସାମ୍ନାରେ ଏଗୁଡ଼ା କିଛି ନୁହେଁ। ଏଗୁଡ଼ା ତମ ଟ୍ୟାଲେଣ୍ଟ ସାମ୍ନାରେ କିଛି ନୁହେଁ। ତମ ଟ୍ୟାଲେଣ୍ଟ ଯାହା ଅଛି, ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ସ୍ପୋର୍ଟସ ହଉ, ଆର୍ଟସ ହଉ, କମ୍ପିଟିସନ ବଗେରା ହଉ, ଏସବୁଥିରେ ତମ ପ୍ରମ୍ପ୍ଟ ଅଛ, ନା କି ପାଠ ପଢାରେ। ହୁଁ, ପାଠ ପଢାରେ ଯଦି ପ୍ରମ୍ପ୍ଟ ନ ଏଭରେଜ ଅଛ, ବଟ୍ ଫିର ବି ତମେ ଏଇଗୁଡାକରେ ବେଶୀ ପ୍ରମ୍ପ୍ଟ ଅଛ, ଯୋଉଟା କି ଯାହା ସହିତ ତମ ପିତାମାତା, ରିଲେଟିଭ କମ୍ପାରିଜନ କରୁଛନ୍ତି, ତାର ଏସବୁରେ ତିଳେ ବି ନଲେଜ ନାହିଁ। ତମେ ତାଠାରୁ ଆହୁରି ଉନ୍ନତରେ ଅଛ। ତ ତମେ କୋଉ ବେସିସରେ ନିଜକୁ ସାନ ମନେ କରୁଛ? ତମକୁ ସିନା ବୁଝେଇଦେଲି, କିନ୍ତୁ ଏଇ ଏକ ବୁନ୍ଦ କବିତାଟି, ଏକ ବୁନ୍ଦ ନାଁରୁ ଜାଣିପାରୁଥିବ, ଗୋଟେ ଠୋପା। ଏକୁ କିଏ ବୁଝେଇବ? ଏକୁ ବୁଝିଲା ବେଲେ ଏକୁ କିଏ ଟ୍ୟୁଟର ନାହାନ୍ତି। ତମ ପାଖରେ ତ ତମ ଭାଇ ଅଛି। ଯେବେ ବି ଭୁଲ ରାସ୍ତାରେ ଯିବ, ଭାଇକୁ ମନେ ପକେଇବ।
ହେଲା, ତମ ସାରଙ୍କୁ ମନେ ପକାଅ ଯେବେ ବି ଭୁଲ ରାସ୍ତାରେ ଯିବ। ତ ସେଇଥିପାଇଁ ପିଲେ, ବିନା କୌଣସି ଡେରି ନକରି ଆମେ ଫଟାଫଟ ଆମର ଏଇ ବିଷୟଟିକୁ ଆରମ୍ଭ କରିଦେବା। ଦେଖିବା ଯେ ଗୋଟେ ପାଣି ଠୋପାଟା ଆକ୍ଚୁଆଲି କ'ଣ ପାଇଁ ତା ଜୀବନରେ ରିଗ୍ରେଟ୍ କରୁଥିଲା, ଶେଷରେ ତା ସହିତ କ'ଣ ହେଲା, ଭଲ ହେଲା କି ଖରାପ ହେଲା କି ମନ୍ଦ ହେଲା କି ସୁଧୁ ବର୍ବାଦ ହେଇଗଲା। ହେଲା, ଯିଏକି ଭାବୁଥିଲା ତା ଜୀବନଟା ବ୍ୟର୍ଥ ବୋଲିକି, ପଛରେ ତା ଜୀବନ କ'ଣ ହେଲା, ସେଇଟା ଅୟୋଧ୍ୟା ସିଂ ଉପାଧ୍ୟାୟ ବା ହରିଓଦ ଆମକୁ ଏ ବିଷୟରେ କହିବାକୁ ଚାହୁଁଛନ୍ତି। ହେଲା, ତମ ପାଖରେ ତ ତମ PSM sir ଅଛନ୍ତି, ୟାଙ୍କ ପାଖରେ କିଏ ଅଛି? ୟାଙ୍କ ପାଖରେ କେହି ନାହାନ୍ତି। ଏମାନେ ଠକି ନ ଶିଖିବେ। ତମ ସାର୍ ଠକିବା ପୂର୍ବରୁ ତମ ବଞ୍ଚେଇ ଦିଅନ୍ତି, କିନ୍ତୁ ଯଦି ତମର ବୁଦ୍ଧି ମରିଯାଇଥିବ, ତାହେଲେ ମୁଁ କିଛି କରିପାରିବିନି। ଓକେ, ସୋ ଦେଖିବା ତାହେଲେ ଫଟାଫଟ ତାହେଲେ ଆମ ବିଷୟଟିକୁ ଆରମ୍ଭ କରିଦେବା। I Hope ଏତିକି ଇଣ୍ଟ୍ରୋ ଏନଫ୍ ଅଛି। ଓକେ। ज्यों निकलकर बादलों की गोद से थी अभी एक बूंद कुछ आगे बढ़ी, सोचने फिर फिर यही जी में लगी, आह क्यों घर छोड़कर मैं यों कड़ी। ଫାର୍ଷ୍ଟ ପାରାଗ୍ରାଫ ତମକୁ ଦେଇ ଦିଆହେଲା। ଫାର୍ଷ୍ଟ ପାରାଗ୍ରାଫରେ କବିକୁ କହିବା ଉଦ୍ଦେଶ୍ୟ ଏଇଆ, ଯେତେବେଳେ ଏ ପାଣି ବୁନ୍ଦା ଗୁଡ଼ିକ ଏ ବାଦଲରୁ ଯେତେବେଳେ ବାହାରିଲେ, ସେତେବେଳେ କ'ଣ ହେଲା ନା, ବାଦଲରୁ ବାହାରିଗଲେ ମାନେ ନିଜ ଘରୁ ବାହାରି ଆସିଲେ। ଘରୁ ବାହାରି ଆସିଲେ ଆଉ ପଛକୁ ଫେରି ପାରିବେନି ଡ୍ୟୁ ଟୁ ଗ୍ରାଭିଟେସନ। ଛେ, ମଜା କରୁଥିଲି। ତ ସେ ଯୋଉ ପାଣି ବୁନ୍ଦା ଗୁଡ଼ିକ କ'ଣ ହେଲା ନା, ମେଘରୁ ବାହାରି ଆସୁଥିଲେ ଯେତେବେଳେ, ହେଲା, ଯେତେବେଳେ ସେ ମେଘରୁ ଯେତେବେଳେ ବାହାରି ଆଇଲେ, ବାହାରି ଆସିଲା ପରେ ସେମାନେ ନିଜେ ରିଗ୍ରେଟ୍ କଲେ ଯେ କାହିଁକି ମୁଁ ଘରକୁ ଛାଡ଼ିଦେଲି। ହେଲା, ବାଦଲରୁ ଯେତେବେଳେ ପାଣି ବୁନ୍ଦା ଗୁଡ଼ିକ ବାହାରି ପଡ଼ିଲା, ବାହାରି କିଛି ବାଟ ଆଗକୁ ଆସିଲା ପରେ ସେମାନେ ପୁଣି ପଛକୁ ଭାବି ରିଗ୍ରେଟ୍ କଲେ ଯେ ମୁଁ କାହିଁକି ଘର ଛାଡ଼ିକି ପଳେଇ ଆସିଲି, ମୋର ଦରକାର କ'ଣ ଥିଲା। ହେଲା, देव मेरे भाग्य में है क्या बता, मैं बचूंगी या मिलूंगी धूल में, या जलूंगी गिर अंगारे पर किसी, चूं पड़ूंगी या कमल के फूल में। ଅର୍ଥାତ୍ କବିଙ୍କ କହିବା ଉଦ୍ଦେଶ୍ୟ ଏଠି ଏଇଆ, ହେ ପ୍ରଭୁ, ମତେ ଏତିକି ଟିକେ କହ, ମୋ ଭାଗ୍ୟରେ କ'ଣ ଲେଖା ଅଛି, ମୁଁ ବଞ୍ଚିବି ନା କୌଣସି ଧୂଳି ମାଟିରେ ପଡ଼ିକି ଏମିତି ଧୂଳିସାତ ହେଇଯିବି, ନା କୌଣସି ଗୋଟେ ଜଳୁଥିବା ଜିନିଷ ଉପରେ ଜଳିକି ମୁଁ ନିଜେ ଭସ୍ମ ହେଇଯିବି, ବା ପଦ୍ମ ଫୁଲର ପାଖୁଡ଼ା ଉପରେ ପଡ଼ିବି। ଭାରି ରିଗ୍ରେଟ ଅଛି ତାକୁ, ବହୁତ ଅଫସୋସ ଅଛି। बह गई उस काल एक ऐसी हवा, वह समुंदर और आई अनमनी। ସେ ଏତିକି କଥା ଭାବୁଥିଲା ମନ ଭିତରେ, ସେ ଏତେ କାମ ରିଗ୍ରେଟ କରୁଥିଲା। ତମମାନେ ଏତେବେଳକୁ ଦେଖିଲା ବେଳକୁ ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରିପାରିଲେନି। ହଉ, ସେ ମନେ ମନେ ଭାବିକି ଭାରି ରିଗ୍ରେଟ କରୁଥିଲା ଯେ କାହିଁକି ଏସବୁ ମୋ ସାଙ୍ଗରେ ହଉଛି। ଏତିକି ଯେତେବେଳେ ସେ ଭାବୁଥିଲା, ସେତିକି ବେଳେ କ'ଣ ହେଲା, ଗୋଟେ ଦିଗରୁ ପବନ ବହୁତ ଜୋର ବୋହିଲା, ଆଉ ସେ ପବନ ସ୍ରୋତରେ କ'ଣ ହେଲା, ସେ ଉଡ଼ି ଆସି ସମୁଦ୍ର ଆଡ଼ିକି ଆସିକି ପଇଲା। ଯେତେବେଳେ ସମୁଦ୍ର ଆଡ଼ିକି ଆସିକି ପଇଲା, ସମୁଦ୍ର ଭିତରକୁ ସେ ପାଣି ବୁନ୍ଦାଟି ଏଣ୍ଟର କଲା, ସେତେବେଳେ ଦେଖିଲା ଗୋଟେ ସୁନ୍ଦର सीप का मुंह खोला था, एक सुंदर सीप का था मुंह खुला, वह उसी में जा पड़ी और मोती बनी। ଶାମୁକା, ସିପ ଅର୍ଥ ଶାମୁକା। ଯେତେବେଳେ ଯୋଉ ସୁନା, ମୁକ୍ତା, ହୀରା, ଖଣିକା, ସେ ଯୋଉ ମୁକ୍ତା ୱାର୍ଡ ଶୁଣୁଛ, ସେ ମୁକ୍ତାଟା କୋଉଠୁ? ଶାମୁକାରେ ତିଆରି ହୁଏ। ତ ସେ ଶାମୁକାର ମୁହଁରେ ଯାଇକି ପଡିଲା ଆଉ ମୋତି ହେଇଗଲା। ହେଲା, ମାନେ ଦେଖ, ତାର ସେ ତା ଘରୁ ବାହାରିଲା। ଯେତେବେଳେ ସେ ଘରୁ ବାହାରିଲା, ସେତେବେଳେ ଭାରି ରିଗ୍ରେଟ କରୁଥିଲା, ମୁଁ କାହିଁ ଘରୁ ବାହାରିଲି, ଘରୁ ନ ବାହାରିଥିଲେ ଭଲ ହେଇଥାନ୍ତା, କେତେ ବଢିଆ ହେଇଥାନ୍ତା, ଘରୁ ବାହାରିଗଲି, ଇଏ ହେଲା ସେ ହେଲା, ଏବେ ମୁଁ କଣ କରିବି, କୋଉ ଜଳୁଥିବା ଜିନିଷ ଉପରେ ଯାଇ ପଡିକି ମୁଁ ନିଜ ଭସ୍ମ ହେଇଯିବି, ନା ଯାଇ କୋଉଠି ଧୂଳିରେ ମିଶିଯିବି, ନା ଅନ୍ୟ କୋଉ ଜାଗାରେ ପଡିକି ମିଶିବି। ମାନେ ସେ ସବୁ ବିଭିନ୍ନ ସବୁ ନେଗେଟିଭ ଥଟ୍ ସବୁ ମାଇଣ୍ଡକୁ ଆସୁଥିଲା। କାହିଁକି? କାହିଁକିନା ସେ ଜାଣିଥିଲା ଯେ ତାର ପଡୋଶୀ ବା ତାର ଯୋଉ ପାଖ ବୁନ୍ଦ ଗୁଡାକ ମାନେ ସେମାନଙ୍କର ଅବସ୍ଥା କଣ ହେଇଛି, ସେମାନେ ଯାଇ କୋଉ ନିଆଁ ଉପରେ ପଡି ଧ୍ୱଂସ ହେଇଛନ୍ତି, ନହେଲେ କୋଉ ମାଟିରେ ଯାଇ ମିଶି ହେଇଛନ୍ତି। ହେଲା, ତା ଭିତରୁ ବହୁତ କମ ଅଛନ୍ତି ବୁନ୍ଦା ଗୁଡିକ ଯୋଉକି ପଦ୍ମ ଫୁଲ ଉପରେ ବସବାସ କରୁଛନ୍ତି। ହେଲା, କିନ୍ତୁ ମ୍ୟାକ୍ସିମମ୍ ବୁନ୍ଦା ମାନେ କଣ ହେଇଛନ୍ତି ନା ବାହାର ସର୍ଫେସରେ ହିଁ ପରାସ୍ତ ହେଇଛନ୍ତି ନା, ଅର୍ଥାତ୍ ତାଙ୍କ ଜୀବନରେ ସେମାନେ କିଛି କରିପାରୁନାହାନ୍ତି, ସେମାନେ ରିଗ୍ରେଟ ହେଇଛନ୍ତି। ଏଇ ଯୋଉ ବୁନ୍ଦାଟି ଯେ ଏସବୁ କଥା ଭାବୁଛି, ସେ ଏଗୁଡା ସବୁ ଶୁଣିକି ଦେଖିକି ଭାରି ରିଗ୍ରେଟ ଫିଲ୍ କରୁଛି ଯେ ମୁଁ ବି ଏମାନଙ୍କ ଭଳି ଧ୍ୱଂସ ସାଥୀ ହେଇଯିବି। କାହିଁକିନା ଦେଖ, ଏମାନେ କୌଣସି ଚେଷ୍ଟା କଲେନି, ଯାହାଫଳରେ ବିଫଳ ହେଇଗଲେ, ଭାଗ୍ୟ ଉପରେ ଭରସା କରି ରହିଗଲେ, ଭାଗ୍ୟ ଏମାନଙ୍କ ସହିତ ଧୋକା କରିଦେଲା। ବଟ୍ ତମମାନେ ଯଦି ଭାଗ୍ୟ ଉପରେ ଡିପେଣ୍ଡେଣ୍ଟ ନ ରହିକି ଯଦି ନିଜ କାର୍ଯ୍ୟ ନିଜେ ସଠିକ ଭାବରେ କରି ଚାଲିବ, ଭାଗ୍ୟକୁ ତା କାମ କରିବା ଛାଡ଼ିଦିଅ, ଭାଗ୍ୟ ଯାହା କରୁଛି ତମେ ତାକୁ ଛାଡ଼ିଦିଅ, ସେ ତା ବାଟରେ ଚାଲୁ, ତମେ କାହିଁ ଭାଗ୍ୟକୁ ସପୋର୍ଟ କରୁଛ? ନାଇଁ, ଭାଗ୍ୟ ତା ବାଟରେ ଚାଲୁ, ତମେ ତା ବାଟରେ ଚାଲୁନ, ଠିକ ଭାଗ୍ୟ ଆପେ ଆସି ତମ ପାଦରେ ଆସି ପହଞ୍ଚିବ।
ଏଇଟା ହେଲା ୟା ସାଙ୍ଗରେ। ଏତେ କିଛି ରିଗ୍ରେଟ ଇଏ କରୁଥିଲା, ଟିକେ ବି ଚେଷ୍ଟା କଲାନି। ଯେତେବେଳେ ସେ ଭାବିକି ନିଜେ କିଛି ଚେଷ୍ଟା କରିବାକୁ ଆରମ୍ଭ କଲା, ସେତେବେଳେ ଦେଖ କଣ ହେଲା। ହାୱା ଆସିକି, ହାୱା ଆଇଲା। ହାୱା ଯେତେବେଳେ ଆଇଲା, ସେ ସମୁଦ୍ର ଆଡ଼ିକି ମୁହଁ କରିଗଲା। ସମୁଦ୍ର ଆଡ଼ିକି ଯାଇକି ପୁଣି ସେଇ ଗୋଟେ ଶାମୁକା ପାଟିରେ ପଇଲା, ଯୋଉ ଶାମୁକାର ମୁହଁ ଖୋଲା ଥିଲା, ଆଉ ସେ ଶାମୁକା ପାଟିରେ ଯାଇକି ପଇଲା ଆଉ ମୋତି ହେଇଗଲା। ଏବେ ସେ ମୋତିର ଦାମ କେତେ? କୋଟି କୋଟି ଟଙ୍କାର ସେ ଦାମ ମୋତିର। ଗୋଟେ ମୋତିର ଦାମ କେତେ? କୋଟି କୋଟି ଟଙ୍କା ବାସ୍। ତ କହିବାର ଉଦ୍ଦେଶ୍ୟ ହଉଛି ପିଲେ ଏଇଆ, ଦେଖ, ତମେ ସବୁ ଜୀବନରେ ବହୁତ କିଛି କରିପାରିବ, ବହୁତ କିଛି, ବଟ୍ ଏଇ କଣ ଚେଷ୍ଟା କରୁନ, ଚୁପଚାପ ଘରେ ବସି ଯାଉଛ, ହେ ବାପା ମା ତ ଖାଇ ଦଉଛନ୍ତି ଆଉ କଣ। That's not your life and that's not your goal. କେବଳ ବସି ଖାଇକି ଶୋଇବା କରିବା ଯଦି କାମ ହେଇଥାନ୍ତା, ଗୋଟେ ପଶୁ ଜନ୍ମ ନେଇଥାନ୍ତା। ବଟ୍ ମଣିଷ ଜନ୍ମ ପାଇଛ, ମଣିଷ ଜନ୍ମ ପାଇଛ ମାନେ କିଛି ଗୋଟେ କାମ କରିକି ମର। ଏମିତି ମର ଯେ ଲୋକ ମନେ ରଖିବେ ଯେ ହଁ, ସେ ଲୋକଟା ପଳେଇଲା ହେଲା। ଏମିତି ମନେ ରଖିବେ ନା କି ଏମିତି ମନେ ରଖିବେ ଯେ ଆସୁ ଆସୁ ଲୋକଟା ଯାଇଛି, ଭଲ ହେଇଛି, ଓହୋ ଶାନ୍ତି। ଏଟା ନ ବାହାରୁ, ଏଥିରେ ମନେ ରଖିବେ, କିନ୍ତୁ ଖରାପ ଜିନିଷ ପାଇଁ। ସେଟାରେ ମନେ ରଖିବେ ଭଲ ଜିନିଷ ପାଇଁ। ଲୋକଙ୍କୁ ତମର ଏକ୍ଜାମ୍ପଲ ଦେବେ ଯେ ଦେଖ, ଯଦି କରିବାର ଅଛି ୟା ଭଳିଆ କର, ପିଏସ୍ଏମ୍ ର ଛାତ୍ର ଭଳିଆ କର। କାରଣ ମୁଁ ତମ ନାଁ ଜାଣିନି, ନହେଲେ ତମ ନାଁ ନେଇ କରନ୍ତି। ପୁଣି କାହା ନାଁ ଗୋଟେ ଏକ୍ଜାମ୍ପଲ ତରଫରେ ନେଇଯିବି, ସେଇ ନାଁଟା ଯଦି କୋଉ ଲୋକର ବାସ୍ତବରେ ହେଇଥିବ, କୋଉ ପିଲାର ବାସ୍ତବରେ ହେଇଥିବ, ସିଏ ଯଦି ଭିଡ଼ିଓଟା ଦେଖୁଥିବ, ଭାରି ଖୁସି ହେଇଯିବ, ସାର୍ ମୋ ନାଁ ନେଇ କଲେ। ମୁଁ କାହାରି ସହିତ ଭେଦଭାବ କରେନି, ସମସ୍ତେ ମୋ ଛୁଆ, ସମସ୍ତଙ୍କ ସହିତ ମୁଁ ସମାନ ନ୍ୟାୟ କରେ। କବିଙ୍କର ଏଇଠି ଗୋଟେ ମେସେଜ ଲାଷ୍ଟକୁ ଦେଇଛନ୍ତି, लोग यूं ही है झिझकते सोचते, जबकि उनको छोड़ना पड़ता है घर। ହେଲା, ଲୋକଙ୍କୁ ଯଦି ସଫଳ ହବାର ଅଛି, ତାହେଲେ ନିଜ ଘରୁ ଯୋଉ ଲୁଚିକି ବସୁଛ ଚୁପଚାପ ବୋହୂଙ୍କ ଭଳିଆ, ବାହାର ବାହାର, ସବୁ ଲଜ୍ଜା ସରମ ଲାଜ ଲଜ୍ଜା ତ୍ୟାଗ କର। ତାମାନେ ଯେ ରାସ୍ତା ନ ଗଳାଇ ବୁଲିବ। ଲାଜ ଲଜ୍ଜା ସରମ ତ୍ୟାଗ କର ମାନେ କଣ କଲେ? ଦୁନିଆ ଲୋକ କଣ କହିବେ, ମୁଁ କିଛି ଗୋଟେ ଏମିତି ଗୋଟେ ଷ୍ଟେପ୍ ନେବାକୁ ଯାଉଛି ଯୋଉଟା କି ଆମର ଫ୍ୟାମିଲିରେ କେହି କରିନାହାନ୍ତି, ସେଭଳିଆ ମୁଁ ଗୋଟେ ବଡ ଷ୍ଟେପ୍ ନେବାକୁ ଯାଉଛି, ହେଲା, କଣ ହବ କଣ ନାହିଁ, ଲୋକମାନେ କଣ କହିବେ କଣ ନାହିଁ, ଏସବୁ ଜିନିଷ ଗୁଡ଼ିକ ଭାବ ଭୁଲିଯାଅ। ସକ୍ସେସ୍ ହେଇଯାଅ ନା, ତମକୁ ଲୋକ ସେଇ ଜିନିଷର ଏକ୍ଜାମ୍ପଲ ନେଇ କହିବେ, ଦେଖ ସେ ଲୋକଟା ଦେଖ କରୁଥିଲା, ସେ ଦେଖ ସେ ଆମରି ସେ ମୋ ମାମୁଁ ବା ସେ ଇଏ ବା ମୋର ସେ ଭଣଜା ବା ମୋ ସେଇ ୟା ଛୁଆ ଦେଖ ଏଇ କାମ କରୁଥିଲା, ଦେଖ ଆଜି ଦେଖ କଣ ହେଲା, ଦେଖ ଆଜି କେତେ ଉଚ୍ଚରେ ଅଛି। ଯିଏ ନିଜେ ମନା କରୁଥିଲା ଯେ ସେଇ ଫିଲ୍ଡଟା ଭାରି ବେକାରିଆ, ଏବେ ସେ ସେଇ ଫିଲ୍ଡ ପାଇଁ 10ଟା ଲୋକଙ୍କୁ ସେ ସଲାହ ଦବ। କାହିଁକି? ଲୋକମାନେ ସଦାବେଳେ ପିଲେ ମନେ ରଖିବ, ତମ ସକ୍ସେସକୁ ନେଇ ଜଜ୍ କରନ୍ତି, ସେ କାମକୁ ନେଇ ଜଜ୍ କରନ୍ତିନି, ତମ ସକ୍ସେସକୁ ନେଇ ଜଜ୍ କରନ୍ତି ଯେ ତମେ କେତେ ବାଟ ପାରୁଛ, ତମେ କେତେ ଇନକମ୍ କରିକି ଦଉଛ ଘରେ। ସବୁରି ମୋଟିଭରେ ସେଇଟା, କେତେ ଇନକମ୍ କରି ଦଉଛ, ଯେହେତୁ ବଏଜ ଲାଇଫ। किंतु घर को छोड़ना अक्सर उन्हें बूंद लो कुछ और ही देता है कर। ହେଲା, ହଁ, ଏମିତି ଥାଆନ୍ତି କିଛି ଲୋକ, ଚେଷ୍ଟା କରନ୍ତିନି, ମଝି ଦରିଆରେ ହାର ମାନିଯାଆନ୍ତି। ତାଙ୍କୁ ଭାଇ ଏଇ ଯୋଉ ବୁନ୍ଦ ମାନଙ୍କର ଅବସ୍ଥା, କିଏ ନିଆଁରେ ପଡି ଭସ୍ମ ହେଇଯାଉଛି ତ କିଏ କରି ଭସ୍ମ ହେଇଯାଉଛି। ସେ ଚେଷ୍ଟା ଛାଡୁନି, ମଝି ଦରିଆରେ ଚେଷ୍ଟା ଛାଡି ସେ ହାରି ଯାଉଛି, ସେ ହାର ମାନି ଯାଉଛି। ଭାଗ୍ୟ ବି ତ ହାର ମାନି ଯାଉଛି, ଭାଗ୍ୟ ଧୋକା ଦେଇ ଦଉଛି ତାକୁ, ନେଇଯାଇ କୋଉଠି ଏତେ ଖରାପ ଜାଗାରେ ପୋଷ୍ଟପୋନ କରିଦଉଛି ତାକୁ। ଭଗବାନ କାହାରିକି ସେ ସ୍ଥାନ ଚେଷ୍ଟା ନ କରିବ, ଏମିତି ବସିଥାଇବ, ଏ ଜନ୍ମରେ ତ କିଛି ହେଇପାରିବନି, ଆର ଜନ୍ମକୁ ଦେଖିବା। ହେଲା, ସୋ ତ ତମକୁ ଏ ମୋଟିଭେଟିଂ ବିଷୟଟା କେମିତି ଲାଗିଲା ମତେ ନିଶ୍ଚୟ କମେଣ୍ଟ କରି କହିବ। ଆଜିକା ପାଇଁ ପିଲେ ଏତିକି ହେଲା। ଆଜି ବହୁତ ଛୋଟିଆ ବିଷୟ, ଛୋଟିଆ ହେଇଗଲା, 18 ମିନିଟରେ ହେଇଗଲା। ହେଲା, ହିନ୍ଦୀ କ୍ଲାସେସ୍ ମାନେ ମଜା କର, କାହିଁକିନା 15-20 ମିନିଟରେ ଗୋଟେ ବିଷୟ ସରିଯିବ। ଏ 2 ମିନିଟରେ ସରିବା କଥା। ମୁଁ ତଥାପି ତମକୁ କିଛି କଥାବାର୍ତ୍ତା କହିକି, କିଛି ଗୋଟେ ମୋଟିଭେସନାଲ କଥା କହି ତମକୁ ଏତେ ସମୟ ରଖିଲି, ବଟ୍ ରିଆଲିଟି ହଉଛି ଏଇଟା କେତେବେଳୁ ସରିବା କଥା। ହେଲା, ସୋ ଆଜିକା ପାଇଁ ବୋଲେ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ ଭିଡ଼ିଓ ଦେଖିଥିବାରୁ। ଓକେ, ବାଏ ବାଏ। ନେକ୍ସଟ କ୍ଲାସରେ ଏଇ ହିନ୍ଦୀ ହିଁ ପଢିବା। ହେଲା, ନେକ୍ସଟ କ୍ଲାସରେ ଏଇ ହିନ୍ଦୀ ବହି ନେଇକି ଆସିଥିବ। ଓକେ।